କରୋନାରେ କଲବଲ ଚୀନ। ହୁ ହୁ ହୋଇ ବଢୁଛି ସଂକ୍ରମଣ। ବିଭିନ୍ନ ପ୍ରଦେଶରେ ସୁନାମି ଆଣିଛି ମହାମାରୀ। ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ମରୁଛନ୍ତି। ଆଗାମୀ 15 ଦିନରେ ଚୀନରେ ପରିସ୍ଥିତି ସାଂଘାତିକ ହେବ, ଏଭଳି ଭବିଷ୍ୟବାଣୀ କରିଛି ବ୍ରିଟେନର ଏକ ବିଶେଷଜ୍ଞ ଟିମ୍। ଜାନୁଆରୀ ମଧ୍ୟଭାଗରେ ଚୀନ ପାଇଁ ଅତି ଭୟଙ୍କର ପରିସ୍ଥିତି ଆଣୁଛି। ଦୈନିକ କେସ୍ 37 ଲକ୍ଷ ଛୁଇଁପାରେ। ସେହିଭଳି ଜାନୁଆରୀ 23 ସୁଦ୍ଧା ଚୀନରେ ମୋଟ ମୃତ୍ୟୁ ସଂଖ୍ୟା 5,84,000ରେ ପହଞ୍ଚିବ ବୋଲି ସମ୍ପୃକ୍ତ ସଂସ୍ଥା ଆକଳନ କରିଛି। ରିପୋର୍ଟ ମୁତାବକ, ଏବେ ଅତି ଭୟଙ୍କର ସଂକ୍ରମଣର ସାମ୍ନା କରୁଛି ଚୀନ। ପ୍ରତିଦିନ 9000 ଲୋକଙ୍କ ଜୀବନ ଯାଉଛି। ଆସନ୍ତା ମାସରେ ଏହି ସଂଖ୍ୟା 25,000 ହେବ ବୋଲି ଆକଳନ କରାଯାଉଛି। ଚୀନ କରୋନା କଟକଣା ହଟାଇବା ପରଠାରୁ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ ଡିସେମ୍ବରରେ ଚୀନରେ କରୋନା ମୃତ୍ୟୁ 1 ଲକ୍ଷ ଛୁଇଁଥାଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଜାନୁଆରୀ ମଧ୍ୟଭାଗରେ ଚୀନରେ ଦୈନିକ ସଂକ୍ରମଣ 3 କୋଟି 70 ଲକ୍ଷରେ ପହଞ୍ଚିବ। ଜାନୁଆରୀ ଶେଷ ଆଡ଼କୁ ଚୀନ ପାଳିବ ନିଜର ନୂଆ ବର୍ଷ। ଏହି ସମୟରେ ଛୁଟି କାଟିଥାନ୍ତି ଲୋକେ। ପରିବାର ସହ ଏକାଠି ହେବାକୁ ସହରରୁ ଗାଁ ମୁହାଁ ହୋଇଥାନ୍ତି। ତେଣୁ ଜାନୁଆରୀ ଶେଷ ଆଡ଼କୁ ନୂଆ ଲହର ଆସିବ। ଲୋକଙ୍କ ସହ ସହରରୁ ଗାଁକୁ ଯିବ ଭାଇରସ। ଫଳରେ ସ୍ଥିତି ଆହୁରି ସଙ୍ଗୀନ ହେବ। ଏପଟେ କରୋନା ତଥ୍ୟ ନ ଦେଇ ଚୀନ କଡ଼ା ସମାଲୋଚନାର ଶିକାର ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀଙ୍କ ସହ ଚୀନ ଅଧିକାରୀ ବୈଠକ କରିଛନ୍ତି। ଅନଲାଇନ୍ ମିଟିଂରେ WHO ଚୀନକୁ ଜେନେଟିକ୍ ସିକ୍ୱେନ୍ସିଂ, ହସ୍ପିଟାଲାଇଜେସନ, ମୃତ୍ୟୁ ଓ ଟିକାକରଣ ବାବଦରେ ଅଧିକ ତଥ୍ୟ ଦେବାକୁ ଅନୁରୋଧ କରିଛି। ଚୀନର ସବୁ ଅଞ୍ଚଳରେ କରୋନାର ଭୟାନକ ସଂକ୍ରମଣ ଲହର ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଭୀଷଣ ଚାପରେ ଅଛି। ପୂର୍ବରୁ ସଂକ୍ରମିତଙ୍କୁ ନେଇ ଅତି ସମ୍ବେଦନଶୀଳ ଥିବା ସରକାର ଏବେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଟେଷ୍ଟିଂ ମଧ୍ୟ କମାଇ ଦିଆଯାଇଛି। ଚୀନର ଏଭଳି ଆଭିମୁଖ୍ୟ ଯୋଗୁଁ ପୁରା ବିଶ୍ୱରେ କରୋନାର ନୂଆ ଲହର ଆସିବା ଆଶଙ୍କା ରହିଛି। ଏଣିକି ଭାରତରେ ହାଇରିସ୍କ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ନୂଆ କୋଭିଡ ଗାଇଡଲାଇନ୍। ହାଇରିସ୍କ ଦେଶ ବର୍ଗରେ ଥିବା ଚୀନ, ସିଙ୍ଗାପୁର, ହଂକଂ, କୋରିଆ, ଥାଇଲାଣ୍ଡ ଓ ଜାପାନ ଦେଶରୁ ଆସୁଥିଲେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ବାଧ୍ୟ। ଏୟାର ସୁବିଧା ପୋର୍ଟାଲରେ ଯାତ୍ରୀ ତଥ୍ୟ ଅପଲୋଡ କରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଲବ ଅଗ୍ରୱାଲ ବେସାମରିକ ବିମାନ ଚଳାଚଳ ସଚିବ ରାଜୀବ ବଂଶଲଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେହିପରି ଚୀନ ଫେରନ୍ତା ଯାତ୍ରୀଙ୍କ ଉପରେ କଟକଣା ବଢ଼ାଇବାରେ ଲାଗିଛନ୍ତି ବିଭିନ୍ନ ଦେଶ। 12ରୁ ଅଧିକ ଦେଶ କଟକଣା ଲଗାଇଲେଣି। ଚୀନରୁ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରିଛି ଅଷ୍ଟ୍ରେଲିଆ। ପୂର୍ବରୁ ଭାରତ, ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ 10ରୁ ଅଧିକ ଦେଶ ଏହି କଟକଣା ଲଗାଇଛନ୍ତି। Bureau report, Kalinga TV.